ପିଆଜ କେଜିକୁ 25 ଟଙ୍କା ରିହାତି ଦରରେ ଭୁବନେଶ୍ୱର ଶହୀଦନଗର ଓ ସତ୍ୟନଗର ରସୁଲଗଡ଼ରେ ଏଭଳି ପିଆଜ ବିକ୍ରି କରିଛନ୍ତି କେନ୍ଦ୍ର ସରକାର। ବଜାରରେ ଦର 80 ଟଙ୍କା ଥିବାବେଳେ ମାତ୍ର 25 ଟଙ୍କାରେ ଲୋକଙ୍କୁ ପିଆଜ ଯୋଗାଇ ଦିଆଯାଇଛି। ଜଣଙ୍କ ପିଛା 2 କେଜି ଲେଖାଏଁ ପିଆଜ ମିଳିଛି। ସରକାରଙ୍କ ପକ୍ଷରୁ ଏଭଳି ସୁବିଧା ପାଇ ଗ୍ରାହକ ଖୁସି ଅଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ପିଆଜ କିଲୋ ପିଛା ମିଳୁଛି ମାତ୍ର 25 ଟଙ୍କାରେ। ଯେତେବେଳେ ଖାଉଟିରେ ରାଜ୍ୟ ରାଜଧାନୀରେ 80 ଟଙ୍କା କିଲୋ ପିଛା ପିଆଜ, ସେତେବେଳେ ଏଠି ମିଳୁଛି 25 ଟଙ୍କାରେ, ଯାହାକୁ ନେବା ପାଇଁ ଲମ୍ବା ଧାଡ଼ିରେ ପୁରୁଷ ଏବଂ ମହିଳା ଦୁଇଟି ଧାଡ଼ିରେ ଛିଡ଼ା ହେଇଛନ୍ତି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ଟ୍ରକ୍ ଭରି ପିଆଜ ଲୋଡ ହୋଇଛି ଏବଂ ଖାଉଟିମାନଙ୍କୁ କିଲୋ 25 ଟଙ୍କାରେ ଏବଂ ଜଣକ ପିଛା 2 କିଲୋ ପିଆଜ ଦିଆଯାଉଛି। ଭାରତ ସରକାରଙ୍କ ଦ୍ୱାରା ଏ ରିହାତି ଦର ଦିଆଯାଉଛି। ଯେତେବେଳେ ଲୋକେ ହଟହଟା ହେଉଛନ୍ତି, ସେତେବେଳେ ଇଏ ପିଆଜ ତାଙ୍କୁ କେତେ ଦୂର ସୁବିଧା ହେବ, ସେ ସହ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ 80 ଟଙ୍କାରେ ପିଆଜ ବର୍ତ୍ତମାନ ମାର୍କେଟରେ, ସେତେବେଳେ 25 ଟଙ୍କା କେତେ ଭଲ ଲାଗୁଛି ଆପଣ ପଦକ୍ଷେପ?
ହଁ, ଠିକ ଅଛି, ବହୁତ ଭଲ ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି ଏମିତି ଠିଆ ହେଇ ଲାଇନରେ ଯୋଉ ନଉଛୁ, ସେଇଟା ଆମକୁ ବେଶୀ ଭଲ ଲାଗୁଛି। ଆଉ
ବହୁତ ଭଲ ଅଛି।
ମାନେ ଏବେ କାର୍ତ୍ତିକ ମାସରେ ଟିକେ ପିଆଜ କମ ବ୍ୟବହାର ହଉଛି କି?
ନାଇଁ, ଅଧିକା ହଉଛି।
ଯେମିତି ଥିଲା
ଯେମିତି ଥିଲା ସେମିତି ଅଛି। ଆଉ ଏଇଆ ଟିକେ ରେଟ୍ ଅଧିକା ଅଛି, ଆଉ କଣ।
ବହୁତ ଖୁସି, କିନ୍ତୁ ସରକାର ଯଦି ଏମିତି ସପ୍ତାହକୁ ଥରେ ଯୋଗେଇବେ, ଆମେ ଆଉ ବହୁତ ଖୁସି ହବୁ।
ନିହାତି ଟିକେ ପିଆଜ ରେଟ୍ କମିବା କଥା। ସାଧାରଣ ଲୋକଙ୍କ ପାଇଁ ଅସୁବିଧା। 60 ଟଙ୍କା, 70 ଟଙ୍କା, 80 ଟଙ୍କା କଳାବଜାରୀ ହେଉଛି। ତେଣୁ କଳାବଜାରୀ କାରଣ
ସବୁ ବେପାରୀଙ୍କର ଚାଲ, ସବୁ ବେପାରୀଙ୍କର ଚାଲ।
କଳାବଜାରୀ କାରଣ।
କଳା ବଜାର ଏକ କାରଣ ହୋଇଥାଇପାରେ ବୋଲି କୁହାଯାଉ, ଯାହା ଗ୍ରାହକ କହୁଛନ୍ତି। ଆମ ସହିତ ଯିଏ ଏ ବଣ୍ଟନ ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଆଜ୍ଞା, କଣ ପାଇଁ ଏଭଳି ପଦକ୍ଷେପ ନିଆଗଲା ଏବଂ କେତେ ଅଞ୍ଚଳରେ ଦିଆଯାଉଛି, କେତେ କିଲୋ ପାଖାପାଖି ଦିଆଯାଉଛି?
ଭୁବନେଶ୍ୱରରେ ସବୁ ବସ୍ତି ଏବଂ କଲୋନୀରେ ସବୁ ଜାଗାରେ ଗାଡ଼ି ଆଭେଲେବୁଲ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NCCF ତରଫରୁ ଆମର ସବୁ ଗ୍ରାହକଙ୍କୁ 2 2 କେଜି ଲେଖା ହିସାବରେ ବଣ୍ଟନ କରାହେଉଛି।
ଜଣକା କେତେ କିଲୋ ଦିଆଯିବ, କେତେ ଟଙ୍କା ଦର ରହିଛି?
କେଜି ପ୍ରତି 25 ଟଙ୍କା ଆଉ 2 କିଲୋ ପର୍ଯ୍ୟନ୍ତ ଆମେ ଦେଇପାରିବୁ। କେନ୍ଦ୍ର ସରକାର ମିନିଷ୍ଟ୍ରି ଅର୍ଡରରେ ଆମର ଯାହା ଆସିଲା, NCCF order ଅନୁଯାୟୀ ଆମର 25 ଟଙ୍କା ହିସାବରେ ଦିଆହେଉଛି।
ଭାରତ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଆମର ଅନେକ ଗରିବ ଗୁରିବା ଏବଂ ଖାଉଟି ଫୋରମରୁ ବହୁତ ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ଭାରତ ସରକାରଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ଏଇ ଉପକୃତ ହେବା ଦ୍ୱାରା ସମସ୍ତେ ଖୁସି ବି ହେଉଛନ୍ତି।
ଆଉ 2 କିଲୋ ପାଇବନି, ଆଉ କିଲେ କି 2 କିଲୋ ଦେଲେ ହୁଅନ୍ତା ଯେ, ସେ ତ 2 କିଲୋ ଦଉଛନ୍ତି ଠିକ। ହଁ, ବାହାରେ ତ 50, 60, 70 ଆଉ।
ଏ ଟ୍ରକ୍ ପ୍ରତି ବସ୍ତି ଗଳିକନ୍ଦିରେ ଆସି ପହଞ୍ଚୁଛି ଏବଂ ରିହାତି ଦରରେ, ଅର୍ଥାତ୍ କିଲୋ ପିଛା 25 ଟଙ୍କାରେ ପିଆଜ ବାଣ୍ଟୁଛି, ଯାହା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ସ୍ମୃତି ସାମନ୍ତ, ଅତୁଲ୍ୟ ବାଉତ, ଓଟିଭି।
ଜୟପୁରରେ କେଜି ପିଛା 30 ଟଙ୍କା ଦରରେ ପିଆଜ ବିକିଲା କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ। ତା ସହିତ ଦଳର କର୍ମୀମାନେ ବେକରେ ପିଆଜ ମାଳ ପକାଇ ମଧ୍ୟ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅହେତୁକ ଦରବୃଦ୍ଧି ଓ ପିଆଜର ଅମୂଲ ମୂଲ୍ୟ ସ୍ଥିତି ପାଇଁ ଟାର୍ଗେଟ କରି ନାରାବାଜି କରିଥିଲେ। ଆଜି ଜିଲ୍ଲା ମହିଳା କଂଗ୍ରେସ ପ୍ରାୟ 2 କ୍ୱିଣ୍ଟାଲ ପିଆଜ ବିକ୍ରି କରିଥିବାର ସୂଚନା ଦେଇଛି। ଦର ନ କମିବା ଯାଏଁ ପ୍ରତିବାଦ ଚାଲୁ ରହିବ ବୋଲି ମହିଳା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ କଂଗ୍ରେସର ପିଆଜ ପ୍ରତିବାଦ ନେଇ ବିଜେପି କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ନୀତିଦିନିଆ ଖଟୁଛନ୍ତି, 2 ପଇସା ଆଣିଲେ ବଞ୍ଚୁଛନ୍ତି। ଯେତେବେଳେ ପିଆଜ କେଜି 10 ଟଙ୍କା ଥିଲା, 20 ଟଙ୍କା ଥିଲା, ଆଜି 100କୁ ପାଖାପାଖି 100 ପାଖାପାଖି ଛୁଇଁଲାଣି। ତେଣୁ ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ଚେତେଇବା ପାଇଁ ଆଜି ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସାଧାରଣ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି 30 ଟଙ୍କା କେଜିରେ ଆଜି ବିକ୍ରି କରୁଛନ୍ତି ମହିଳା ସଭାପତି। ଆମର ଆଜି କୋରାପୁଟ ଜିଲ୍ଲାରେ ଗୋଟେ କୁଇଣ୍ଟାଲ ପିଆଜ ବିକ୍ରି ହେଲା ଆଉ ସମସ୍ତେ ମରାଧରା ହେଇକିରି ନେଇଛନ୍ତି ଏଇଠୁ।